ଯେ ମୁଁ କାହିଁକି କାର୍ଯ୍ୟ କରିବି। ଏବଂ ବେଳେ ବେଳେ ସେ ଆହ୍ୱାନ ଯେତେବେଳେ ଆସେ, ଆମେ ଭଲ ଭାବରେ ଅନୁଭବ କରୁଥିବା, ନ କରି ରହିହବ ନାହିଁ, ନ ଯାଇ ନ ରହିହବ ନାହିଁ। ଏକ ଅଦ୍ଭୁତ ଆହ୍ୱାନ। ସେ ଆହ୍ୱାନ କୋଉଠୁ ଆସେ ନା ଆମ ଭିତରୁ। ମୁଁ ନିଶ୍ଚୟ ପାଠଚକ୍ରରେ ଯୋଗ ଦେବି, କିଛି ଶୁଣିବି, ନିଜକୁ ବଦଳେଇବି, ନିଜ ଭିତରକୁ ଅନେଇବି, ଏଇସବୁ କଥା ଏ ହଉଛି ଗୋଟେ ଆନ୍ତରିକ ପ୍ରଚୋଦନା। ତାକୁ ମା କହୁଛନ୍ତି inner impetus. If you observe yourself attentively, you will see that before acting, you need an inner impetus. ଛୋଟ ଛୋଟ ଉଦାହରଣ ଆମେ ନେଇପାରିବା। ମନେ କରାଯାଉ ମୋର ହଠାତ୍ ଇଚ୍ଛା ହେଲା ମୁଁ ଆଶ୍ରମ ଯିବି। କାହିଁକି? କିଏ ମୋ ଭିତରେ ଏ ନିଷ୍ପତ୍ତି ନେଲା? ଠିକ ସେମିତି ଇଚ୍ଛା ହେଲା ଆଜି ପିଲାମାନଙ୍କୁ ତାଙ୍କ ସ୍ତରକୁ ଯାଇ ଅତି ଖୁସିରେ ପାଠ ପଢେଇବି, କିଏ କୋଉଠି ଅଟକିଛନ୍ତି ତା ସ୍ତରକୁ ଯାଇ ତାକୁ ବୁଝି ସେଠି ଟିକେ ତାଙ୍କୁ ତା ଦୀପଟି ଯଦି ଥିରି ହେଇକିରି ଥିରି ଥିରି କରି ଜଳୁଥାଏ, ଆହୁରି ଜୋରରେ ଜଳିବାରେ ମୁଁ ସାହାଯ୍ୟ କରିବି, ସେମାନଙ୍କୁ ଗ୍ରହିଷ୍ଣୁ କରିବି, ତାଙ୍କ ସୁଖ ଦୁଃଖର ଭାଗି ହେବି, ସେମାନେ ଯୋଉଠି ଲଟର ପଟର ହଉଛନ୍ତି ସେଇଠୁ ଉଠେଇ ଆଣିବି। ଏ କଥାଟି ମୋ ଭିତରକୁ ଆଣିଲା କିଏ? ଏଇ ହଉଛି ଇନର ଇମ୍ପେଟସ୍, ଆନ୍ତରିକ ପ୍ରଚୋଦନା। ମା କହୁଛନ୍ତି ତମେ ଦେଖିବ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଏକ ଆନ୍ତରିକ ପ୍ରଚୋଦନା ଆବଶ୍ୟକ ପଡୁଥାଏ। Something which pushes you. କହୁଛନ୍ତି ମନେ କରାଯାଉ ସାଧାରଣ ଲୋକ ତା ଭିତରେ ପ୍ରବଳ ଇଚ୍ଛା ହେଲା ଆଜି ହାଟକୁ ଯିବି, ଏହା ଏହା କିଣିବି କି ଏହା ବିକିବି, ପଇସା ଆଣିବି ଇତ୍ୟାଦି, ଏହା ଏହା ଏମିତି କରିବି। ଏସବୁ ଡିଜାୟାର ସ୍ତରର କଥା, ଏସବୁ ବାସନା କାମନା ସ୍ତରର କଥା। କିନ୍ତୁ ଯିଏ ଯୋଗଯୁକ୍ତ, ଯିଏ ଯୋଗ ପଥରେ ଯାଉଛି, ଯିଏ ଜୀବନର ଅସଲ ମୂଲ୍ୟବୋଧକୁ ଜାଣିବାକୁ ଚେଷ୍ଟା କରିଛି ବା ଜାଣିଛି, ତାର ଇଚ୍ଛା କଣ ଏଇଥିରେ ସୀମିତ ହେଇ ରହିଯିବ? ସେ କଣ ଚାହିଁବ? ସେ କହିବ ଏ ଜୀବନ ମତେ ଯେମିତି ଦିଆହେଇଛି ତାକୁ ଆହୁରି ମୁଁ ରୁଦ୍ଧିମନ୍ତ କରିବି। ମୋ ଭିତରେ ଯୋଉ ଚୈତ୍ୟ ସତ୍ତା ଅଛନ୍ତି ତା ଉପରେ କେତେ କେତେ ପର୍ଦ୍ଦା ପଡିଯାଇଛି, ସେ ଆଢୁଆଳରେ ଅଛନ୍ତି, ମୁଁ ସେ ପର୍ଦ୍ଦା ହଟେଇ ଦେବି, ତାଙ୍କୁ ସାମ୍ନାକୁ ଆଣିବି ଏବଂ ତାଙ୍କରି ଆଜ୍ଞା ଅନୁସାରେ ମୁଁ କାର୍ଯ୍ୟ କରିବି। ତେଣୁ ଏଇଠି କଥା ପଡିଛି ଜଣେ ସାଧାରଣ ଆଉ ଜଣେ ଯୋଗଯୁକ୍ତ ମଣିଷ ଭିତରେ ଥିବା ବିଶେଷ ପାର୍ଥକ୍ୟ। In the ordinary man, this impetus is generally desire. କହୁଛନ୍ତି ସାଧାରଣ ଲୋକଟି ଭିତରେ ଏହି ପ୍ରଚୋଦନାର ମୂଳରେ ଥାଏ ବ୍ୟକ୍ତିଗତ କାମନା ବା କାମନା ପୂରଣର। ଆମେ ରିପ୍ଲେସ୍ ଶବ୍ଦ ଜାଣିଥିବା। ରିପ୍ଲେସ୍ ଅର୍ଥ ହଉଛି ଯୋଉ ଜାଗାରେ ଜଣେ ବସିଛନ୍ତି ତାକୁ ନେଇକରି ଅଲଗା ଜାଗାରେ, ସେ ଜାଗାରେ ଆଉ ଜଣକୁ ବସେଇଦବା। ମାଙ୍କ ଭାଷା ହଉଛି this desire ought to be replaced by a clear, precise, constant vision of the truth. ସେଇଥିପାଇଁ ମୁଁ ସେଦିନ, ମୁଁ ଜାଣିନି କେତେ ଜଣ ସେଇଟାକୁ ଧରି ପାରିଲେ, ମୁଁ ଯୋଉ ସେଦିନ ଗୋଟେ ଉପାଖ୍ୟାନ କହିଥିଲି, ଭାଗବତର ଉପାଖ୍ୟାନ, ବିଲ୍ୱମଙ୍ଗଳ କଥା। ପ୍ରକୃତରେ ତାକୁ ଟିକିଏ ସେଇ ଚିନ୍ତାମଣି ତେଜି ଦେଲେ ଯେ ଏଇ ବେଶ୍ୟା ଚିନ୍ତାମଣି ପାଇଁ ତୁ ଏତେ ଚିନ୍ତା କରୁଛୁ? ଯଦି ଯିଏ ସଂସାର ହର୍ତ୍ତା କର୍ତ୍ତା ବିଧାତା, ସେଇ ଯୋଉ ଚିନ୍ତାମଣି, ତାଙ୍କ ପାଇଁ ଯଦି ୟାର କାଣିଚାଏ ତୁ ଦେଇଥାନ୍ତୁ ନା ବିପ୍ର, ତାହେଲେ ତୋର ମୁକ୍ତି ହେଇସାରନ୍ତାଣି। କଥା ପଦକ ତାକୁ ଏମିତି ପ୍ରଭାବିତ କଲା ଯେ ସିଏ ଜଣେ ବିରାଟ ସାଧୁ ପୁରୁଷ ହାରିଲେ। ଏ ଭାଗବତର କାହାଣୀ। ସେଇ କଥା କୁହାହଉଛି ଏଠି। ମା କହୁଛନ୍ତି, ମୁଁ ଯାହା ସବୁ କରୁଛି ଏହାର ପରିଣାମ କଣ? କିନ୍ତୁ ଯଦି ଭଗବାନଙ୍କ ଉଦ୍ଦେଶ୍ୟରେ କରୁଥାଏ, ଯଦି ଏ ବିଷୟରେ ମୋର ଏକ ସ୍ପଷ୍ଟ, ନିର୍ଦ୍ଦିଷ୍ଟ ଆଉ ନିରବଚ୍ଛିନ୍ନ ଦୃଷ୍ଟି ଥାଏ ଯେ ଏ କାମନା ସ୍ଥାନକୁ ମୁଁ ସତ୍ୟ, କାମନା ଜାଗାରେ ସତ୍ୟକୁ ଥୋଇବି। This desire ought to be replaced by a clear, precise, constant vision of the truth. ଏଇ କାମନା ସ୍ଥାନକୁ ସତ୍ୟର ଏକ ସ୍ପଷ୍ଟ, ନିର୍ଦ୍ଦିଷ୍ଟ ଓ ନିରବଚ୍ଛିନ୍ନ ଦୃଷ୍ଟି ହିଁ ଆସି ଅଧିକାର କରିବା ଉଚିତ। ତାକୁ ସ୍ଥାନଚ୍ୟୁତ କରି କାମନା ସ୍ଥାନରେ ଆସିକିରି କିଏ ବସିବେ ନା ଭିଜନ ଅଫ ଟ୍ରୁଥ। କେମିତି vision? Constant vision, precise vision, clear vision. ସେ ଭିଜନ କଣ? ସେ ଦୃଷ୍ଟି କଣ? ଆଖି ଥିଲେ ଖାଲି ଦେଖି ହୁଏ ନାହିଁ। ଆଖିରେ ଆମେ ବାହାର ଜିନିଷ ଦେଖୁ, କିନ୍ତୁ ଆମର ଏକ ଅନ୍ତଶ୍ଚକ୍ଷୁ ରହିଛି ଭାଇ ଭଉଣୀମାନେ। ସେ ଅନ୍ତଶ୍ଚକ୍ଷୁରେ ଆମକୁ ଦେଖିବାକୁ ହବ ସେଇ ସତ୍ୟକୁ। ମୁଁ ସେଦିନ କହିଥିଲି, ପ୍ରଥମ ଯୋଉଦିନ ଏଇଟା ମୁଁ ଚିନ୍ମୟଙ୍କ ପାଖରୁ ଶୁଣିଲି, ପରେ ବହି କିଣିକିରି ପଢିଲି। ଦି ପ୍ରଫେଟ ବୋଲି ବହିଟେ ଅଛି, ମହାମାନବ ବୋଲି ଚିତ୍ତ ଭାଇ ତାକୁ ଅନୁବାଦ କରିଛନ୍ତି। ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଯିଏ ନ ପଢିଛନ୍ତି ପଢିବେ, ଯିଏ ପଢିଛନ୍ତି ଆହୁରି ପଢିବେ, ବାର ବାର ପଢିବେ। ଦି ପ୍ରଫେଟ, ଖଲିଲ ଜୁବ୍ରାନ, ଲେବାନନର କବି। ସେ ବହି ଲେଖିକରି ସେ ଦେଶରୁ ବିତାଡ଼ିତ ହେଇଥିଲେ, ଅଳ୍ପ ବୟସରେ ଗଲେ। ସେଇଥିରେ ସେ କେଡ଼େ ସୁନ୍ଦର କଥା କହୁଛନ୍ତି, କାହା ପାଇଁ ଆମେ ଲାଗିଛୁ? ଆମର ପିଲା ଛୁଆ। ସେଠି କୁହାହେଇଛି, "Your children are not your children." ତୁମର ପିଲାମାନେ ତୁମର ନୁହନ୍ତି। They come to you, ସେମାନେ ତୁମ ପାଖକୁ ଆସିଛନ୍ତି। They come through you, ତୁମ ମାଧ୍ୟମରେ ସଂସାରକୁ ଆସିଛନ୍ତି। But that they do not belong to you. ତମେ ତାଙ୍କୁ ଅଧିକାରଭୁକ୍ତ କରିବାକୁ ଇଚ୍ଛା କର ନାହିଁ, ଚେଷ୍ଟା କର ନାହିଁ, କାରଣ ସେ ହଉଛନ୍ତି ଅମୃତ ଦୀପ୍ତି ସନ୍ତାନ। ସେ ଭଗବାନଙ୍କର ଏକ ଅଂଶ। ସେ କଣ ହେବେ, it has been pre designed. କେବେ ମୁକୁଳିତ ହବ, କେମିତି ମୁକୁଳିତ ହବ, ହବ କି ନାହିଁ, ସେ କଥା ସେ ଜାଣିଛନ୍ତି। ଆମେ କେବଳ ଖୁବ ବେଶୀରେ ଗୋଟେ ମାଳିର କାମ କରିବା। ଠିକ ସେମିତି ଆମ ସ୍କୁଲର ପିଲା, ଆମ ନିଜର ପିଲା, ଆମ ପୁଅ ଝିଅ, ପୁତୁରା ଝିଆରୀ, ଭଣଜା ଭାଣିଜୀ ଇତ୍ୟାଦି, ଆମ ସ୍କୁଲର ଯେତେ ଯେତେ ପିଲାଙ୍କ ଦାୟିତ୍ୱରେ ଅଛି, ସବୁ ସମସ୍ତଙ୍କ ପାଇଁ ମୁଁ ଗୋଟେ ଯୋଗ୍ୟ ମାଳି ହେବି, ଗାର୍ଡେନର। କାରଣ ଏ ବଗିଚା ତାଙ୍କରି, ବଗିଚାର ଗଛ ଗୁଡ଼ିକ ତାଙ୍କରି, ଆଉ ଯୋଉ ଆଲୋକ, ଯୋଉ ପାଣି, ଯୋଉ ମୃତ୍ତିକା, ସିଏ ବି ତାଙ୍କରି। ମୁଁ ଏଠି କଣ କରୁଛି ନା ମୁଁ ଜଣେ କେୟାର ଟେକର, ଜଣେ ମାଳି। ମୋ କାମରେ ଯେମିତି ଅବହେଳା ନ ହୁଏ। ଗଛଟି ଠିକ ସୂର୍ଯ୍ୟ କିରଣ ପାଉଛି ତ, ପାଣି ଠିକ ସମୟରେ ପାଉଛି ତ, ମାଟିରେ କାଳେ ସାର କମିଗଲା କି? ଆରେ ବୁଲା ଗୋରୁ ଗାଈ ଆସି ଠୁଙ୍କି ଦେବେ କି, ଅଗ ଭାଙ୍ଗି ଦେବେ କି, ପୋକ ଜୋକ ଲାଗିଯିବ କି? ବାସ୍, ମୋର କାମ ହେଲା ଏତିକି। ତେଣୁ ସେଇ କଥା ମନେ ରଖିବା ଭାଇ ଭଉଣୀ ମାନେ, ଅଧିକାଂଶ ଶିକ୍ଷକ ଶିକ୍ଷୟିତ୍ରୀ ବି ଅଛନ୍ତି ୟା ଭିତରେ। ତେଣୁ ଏଇ ଯୋଉ ଡିଜାୟାର ବା କାମନା, ସେ କାମନାକୁ ଆମେ ତାକୁ ସ୍ଥାନାନ୍ତରିତ କରିବା ଏବଂ ତା ସ୍ଥାନରେ ଆଣି ଥୋଇବା ଗୋଟେ clear, precise, constant vision of the truth, ଏକ ସ୍ପଷ୍ଟ, ନିର୍ଦ୍ଦିଷ୍ଟ ଓ ନିରବଚ୍ଛିନ୍ନ ସତ୍ୟ ଦୃଷ୍ଟି। ଏବଂ ସେ ସତ୍ୟ ଦୃଷ୍ଟି ପାଇଁ ଆମକୁ ଅନେକ ପଢିବାକୁ ହବ, ଅନେକ ଜାଣିବାକୁ ହବ, ଅନୁଭବରୁ ଆସିବ। ଏହା ଯଦି ନ କରିବା ତାହେଲେ ଅପ୍ରକାଶିତ ପ୍ରାଣ, ଅବିକଶିତ ମନ, ଯାହା କହିବେ ତାକୁ ମାନିବା ଉପାୟ ନାହିଁ, ଏବଂ ଯୋଗ ପଥରୁ ଯୋଗଯୁକ୍ତ ହବାନି ବରଂ ବିଯୁକ୍ତ ହେଇଯିବା। ଅତି ସାଧାରଣ ଜୀବନଯାପନ କରିବା, ସାଧାରଣ ଜୀବନଯାପନ ନୁହେଁ, ସାଧାରଣ ମଣିଷର, ଅର୍ଥାତ୍ ମଣିଷ ଶରୀର ଥିବ କିନ୍ତୁ ପଶୁର ପ୍ରାଣ ଥିବ ଏବଂ ଅବିକଶିତ ମନ ନେଇକରି ଆମେ ବଞ୍ଚୁଥିବା। କୁହାଯାଇଛି ଖାଲି ମଣିଷର ଅବୟବ ଥିଲେ, ମଣିଷ ସମାଜରେ ବାସ କରୁଥିଲେ ଆମେ ମଣିଷ ହେଇଯିବା ନାହିଁ। ମଣିଷ ହେଇକରି ଯଦି ଆମ ଭିତରେ ସେ ସତ୍ୟ ଦୃଷ୍ଟି ନ ଆସିଲା, ତାହେଲେ ଆମେ କୋଉ ମଣିଷରେ ଗଣା? ଯେସାಂ ନ ବିଦ୍ୟା ନ ତପୋ ନ ଦାନಂ ନ ଚ ଶୀଳಂ ନ ଗୁଣା ନ ଧର୍ମ ତେ ମୃତ୍ୟୁ ଲୋକେ ଭୁବି ଭାର ଭୂତା ମନୁଷ୍ୟ ରୂପେଣ ମୃଗାଶ୍ଚରନ୍ତି। ଯେଉଁ ମଣିଷର ବିଦ୍ୟା ନାହିଁ, ତପ ଗୁଣ ନାହିଁ, ଦାନ ଗୁଣ ନାହିଁ, ଶୀଳ ଗୁଣ ନାହିଁ, ଯେସାಂ ନ ବିଦ୍ୟା ନ ତପୋ ନ ଦାନମ ନ ଚାପି ଶୀଳମ ନ ଗୁଣା ନ ଧର୍ମ, ଏସବୁ ଗୁଣ ଧର୍ମ ଯାହାର ନାହିଁ, ତେ ସେମାନେ ଏହି ମୃତ୍ୟୁ ଲୋକରେ ଏ ସଂସାରର ଭାର ସଦୃଶ, ଭୁବି ଭାର ଭୂତା, ସେମାନେ ମନୁଷ୍ୟ ରୂପେଣ, ମନୁଷ୍ୟ ରୂପରେ, ମୃଗା ଏଠି ହେଉଛି ପଶୁ। ଅର୍ଥାତ୍ ଯୋଉ ସୁଯୋଗ ଆମକୁ ମିଳିଥିଲା, ଆମେ ଉନ୍ନୀତ ହେଇଥିଲୁ, ବିବର୍ତ୍ତନର ପର୍ଯ୍ୟାୟରେ ଆଗକୁ ଆଗକୁ ଆସିଥିଲୁ, ଦୁର୍ଲଭ ମାନବ ଜନ୍ମ ଲାଭ କରିଥିଲୁ, ଆମେ ଆମ ଭିତରରେ ଥିବା ମଣିକୁ ଚିହ୍ନି ପାରିଲୁ ନାହିଁ, ଆମେ ପଶୁବତ ଜୀବନ ଯାପନ କଲୁ ଏବଂ ପୁଣି ସେଇ ପଶୁ ହେଇଗଲୁ। ଏ ସମ୍ଭାବନା ବା ଏଇ ଯୋଉ କଡ଼ି, ତାକୁ ଆମେ ନିଜେ ଭାଙ୍ଗିଦେଲୁ। ତେଣୁ ଏଥିପାଇଁ କେଡ଼େ ସୁନ୍ଦର ଭାବରେ ସେ ମା ବହିରେ କୁହାହେଇଛି, ଏଥିପାଇଁ ତୁମେ କାହାକୁ ଦୋଷ ଦବ? ଦୋଷ ଦବ ତମ ନିଜର ଦୋଷ ତ୍ରୁଟିକୁ। ଭାଇ ଭଉଣୀ ମାନେ, ତେଣୁ କାମ କରିଯିବା। କି କାମ କରିବା? ଭିତରକୁ ଅନେଇବା, ଯାହା ଦ୍ୱାରା ସମସ୍ତଙ୍କର କଲ୍ୟାଣ ହବ, ଜଗତର କଲ୍ୟାଣ ହବ, ପିଲାଟିର କଲ୍ୟାଣ ହବ, ସେଇ କାମ କରିବା। ଏବଂ ନିଜର ଉଦ୍ଦେଶ୍ୟରେ ନୁହେଁ, ନିଜର ମନର ଗଉମେଣ୍ଟେଇବା ପାଇଁ, ପ୍ରାଣର ଜିଦକୁ ଚରିତାର୍ଥ କରିବା ପାଇଁ କର୍ମ କରିବା ନାହିଁ। କୌଣସି କାମନା ନ ରଖି ଆମେ କାର୍ଯ୍ୟ କରିବା। We must act without any desire. କାରଣ ଡିଜାୟାର ହିଁ ଆମକୁ ଭୁଲ ବାଟରେ, ଅବାଟରେ ନେଇଯିବ। ଏ କଥା ଯେମିତି ଆମେ ଭୁଲି ନ ଯାଉ। ମାଙ୍କର ଏଇ ଷୋଡ଼ଶ ସ୍ତବକରୁ ଆମେ ଏତିକି ଶିଖିପାରିଲେ ଅନେକ କଥା ହେବ, ଅନେକ କଥା ହେବ। ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଏଠି ମୋ କଥା ରଖୁଛି ଭାଇ।
ଧନ୍ୟବାଦ ଭାଇ। ଆଜି ଏ ଥିଲା ଚିରନ୍ତନୀ ପୁସ୍ତକର 16ତମ ଅଧ୍ୟାୟ ଉପରେ ଆଲୋଚନା।
ବହୁତ ଗଭୀର ଆଲୋଚନା, ବହୁତ ତାତ୍ପର୍ଯ୍ୟ ଆଲୋଚନା, ଆପଣଙ୍କୁ ଅଶେଷ ଧନ୍ୟବାଦ। ବର୍ତ୍ତମାନ ଆମେ ଧୀରେନ୍ଦ୍ର ଭାଇଙ୍କ ପାଖରୁ ଆଜି ଉପସଂହାର ବିଷୟରେ ଆଲୋଚନା ରଖିବେ ଭାଇ ଆମର ଧୀରେନ୍ଦ୍ର ଭାଇ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଧୀରେନ୍ଦ୍ର ଭାଇଙ୍କୁ, ଭାଇ ଆପଣ ଆଲୋଚନା ରଖନ୍ତୁ।
ଦିବ୍ୟ ଜନନୀ ଶ୍ରୀମା ତଥା ପରମ ପ୍ରଭୁ ଶ୍ରୀଅରବିନ୍ଦଙ୍କ ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ତଥା ବହୁ ପ୍ରତୀକ୍ଷିତ ଏ ନବବର୍ଷ 2022ର ଏଇ ଦିବ୍ୟ ମୁହୂର୍ତ୍ତରେ ମାଙ୍କ ପାଖରେ ଗଭୀର କୃତଜ୍ଞତା ଏବଂ ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ। ଆଲୋଚକ ପ୍ରିୟ ରବି ଭାଇ, ସଂଯୋଜକ ସନ୍ଦୀପ କୁମାର ଭାଇ, ବିଷୟଟିକୁ ଆଲୋଚନାର ପରିସରକୁ ଆଣିଲା ବେଳେ କୌଣସି କାମନା ନ ରଖି କାର୍ଯ୍ୟ କର, ଏହି ବିଷୟଟିର ଆଲୋଚନାର ପରିସରକୁ ଆଣିଲା ବେଳେ ସତଚେତନାରୁ ସତ୍ୟର ଏକ ନିର୍ଦ୍ଦିଷ୍ଟ ନିରବଚ୍ଛିନ୍ନ ଦୃଷ୍ଟି ପର୍ଯ୍ୟନ୍ତ ନେଇ ଆସିଛନ୍ତି। ନବବର୍ଷ 1966 ମାଙ୍କର ଏକ ଯେଉଁ ବାଣୀଟି ଥିଲା, "Let us serve the truth", ଚାଲ ସତ୍ୟର ସେବା କରିବା। ସେଇ ମର୍ମରେ ପସନ୍ଦ ଅପସନ୍ଦ ଉପରେ ଜୋର ନ ଦେଇ କାର୍ଯ୍ୟ ସାଧନ କରିବା, ମାତୃ ସେବାରେ ମାତୃ ପ୍ରୀତ୍ୟର୍ଥେ କାର୍ଯ୍ୟ କରିବା, ବିଷୟ ନିର୍ବାଚନ ବେଳେ ବ୍ୟକ୍ତିଗତ ଧାରଣାର ଉର୍ଦ୍ଧ୍ୱରେ ରହିବା। ସାଧାରଣ ଲୋକଙ୍କ ପକ୍ଷେ ଏହା ନିଶ୍ଚୟ କଠିନ। ବ୍ୟକ୍ତିଗତ ଅଭିରୁଚି, ବ୍ୟକ୍ତିଗତ ଆକର୍ଷଣରୁ ମୁକ୍ତ ହେଇ ସତ୍ୟ ଉପରେ ନିର୍ଭର କରି କର୍ମ କରିବା। ତେବେ ଏହାକୁ ଶିକ୍ଷା କରିବା ଉଚିତ, ନିଷ୍କାମ ଭାବରେ କର୍ମ କରିବା ଉଚିତ। ଏଥିପାଇଁ ଭାଇ ଉଦାହରଣଟେ ଦେଇଛନ୍ତି ଚିତ୍ତ ଭାଇଙ୍କ କଥାରୁ ଯେ ବେଣୀ ପାଇଁ ଯେପରି ତିନିଟି ଧାରକୁ ନେଇ ବନ୍ଧାଯାଏ, ସେହିପରି ଭକ୍ତି, ଜ୍ଞାନ, କର୍ମ ଆମ ଜୀବନର ଏଇ ତିନି ଆଧାର। ଏଥିପାଇଁ ସଂସାରରେ ଯାବତୀୟ ବନ୍ଧନରୁ ଆମେ ନିଷ୍କାମ କର୍ମ କଲେ ବନ୍ଧନରୁ ମୁକ୍ତ ହୋଇପାରିବା। ପିଲାଙ୍କ ସ୍ତରକୁ ଯାଇ ପିଲାଙ୍କୁ ମଧ୍ୟ ଶିକ୍ଷା ଦିଆଯାଇପାରିବ ଯେ ଦୀପଟିଏ ପ୍ରଜ୍ୱଳନକୁ ତାର ଯଦି ଜଳିବାରେ ଆମେ ସାହାଯ୍ୟ କରିବା, ଠିକ୍ ସେହିପରି ଭାବରେ ଯେ ପିଲା ଶିକ୍ଷା ପାଇଁ ଯାହା ମା କହନ୍ତି, "Teacher is a helper, guider", ଯେ କେତେ କେତେ ଉଦାହରଣ ମାଧ୍ୟମରେ ଭାଇ ଆଜିର ଏଇ ଆଲୋଚନାକୁ ଆଲୋକମୟ କରିଛନ୍ତି। ଆମେ ତାଙ୍କର ଉଦାହରଣ, କେତେ ଉଦାହରଣ, ବାଡ଼ି ଜଗୁଆଳି, ଚିନ୍ତାମଣି, ମନୁଷ୍ୟର ପ୍ରକୃତି, ଅହଂ ଆଦିର ସୁନ୍ଦର ଉଦାହରଣ ମାନ ସେ ଅତି ସୁନ୍ଦର ଭାବରେ ପ୍ରକାଶ କରିଛନ୍ତି, ଆଲୋଚନାର ପରିସରକୁ ଆଣିଛନ୍ତି। ଏବଂ ଶେଷ କଥା, କାମନା ନ ରଖି କାର୍ଯ୍ୟ କରିବା, ଏହି ପ୍ରସଙ୍ଗରେ ଅତି ସୁନ୍ଦର ଶବ୍ଦମାନ ଉଚ୍ଚାରଣ କରିଛନ୍ତି, ଯାହାକି ନିଶ୍ଚିତ ଭାବରେ ଆମକୁ ସ୍ପର୍ଶ କରିଛି। ଏବଂ ଭାଇଙ୍କ ପାଖରେ ହୃଦୟରୁ ବିନମ୍ର ଧନ୍ୟବାଦ, କୃତଜ୍ଞତା। ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ ପାଇଁ ମୁଁ ସନ୍ଦୀପକୁ ଅନୁରୋଧ କରୁଛି। ମୋର ବକ୍ତବ୍ୟକୁ ଏଠି ରଖୁଛି। ବନ୍ଦେ ମାତରମ୍।
ଧନ୍ୟବାଦ ଭାଇ। ବର୍ତ୍ତମାନ ଆମେ ଶେଷ ପର୍ଯ୍ୟାୟକୁ ଆସିବା, ଯେଉଁ ପର୍ଯ୍ୟାୟରେ କି ଭଗବତ ସେବକର ପ୍ରାର୍ଥନା। ବର୍ତ୍ତମାନ ମୁଁ ପଢିବା ପାଇଁ ମାଙ୍କୁ ଅନୁରୋଧ କରିବି।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଦ ପଦ୍ମରେ ମୋର ଅନନ୍ତ କୋଟି ପ୍ରଣାମ। ମାଙ୍କର ମେସେଜରୁ ମୁଁ ଆରମ୍ଭ କରୁଛି। ଯଦି କୌଣସି ଅସୁବିଧା ଦେଖାଦିଏ, ସଙ୍ଗେ ସଙ୍ଗେ ମୋର ନାମ ମା ମା ଜପ କର। ଭଗବତ ସେବକର ପ୍ରାର୍ଥନା। ବିଘ୍ନ ବିନାଶନ ହେ ଭଗବାନ, ଜୟ ହେଉ ତୁମର।
ଆମ୍ଭମାନଙ୍କ ଅନ୍ତରରେ କିଛି ହେଲେ ଯେପରି ବିଘ୍ନ ନ ଘଟାଏ, ତୁମରି କାର୍ଯ୍ୟରେ କିଛି ହେଲେ ଯେପରି ତୁମ ଆବିର୍ଭାବରେ ବିଳମ୍ବ ନ ଘଟାଏ। ସକଳ ବିଷୟରେ ସକଳ ମୁହୂର୍ତ୍ତରେ ପୂର୍ଣ୍ଣ ହେଉ ତୁମର ଇଚ୍ଛା। ତୁମ ସମ୍ମୁଖରେ ଛିଡା ହୋଇଛୁ ଆମ୍ଭେମାନେ। ତୁମ ଇଚ୍ଛା ହିଁ ଆମ୍ଭମାନଙ୍କ ମଧ୍ୟରେ, ଆମ୍ଭମାନଙ୍କ ସତାର ପ୍ରତ୍ୟେକ ଅଙ୍ଗରେ, ପ୍ରତ୍ୟେକ କର୍ମରେ, ଉଚ୍ଚତମ ଚୂଡ଼ାରୁ ତୁଚ୍ଛତମ ପ୍ରତ୍ୟେକଟି କୋଷରେ ପୂର୍ଣ୍ଣ ହେଉ। ତୁମଠାରେ ଆମ୍ଭମାନଙ୍କ ନିଷ୍ଠା ହୁଏ ଯେପରି ସର୍ବାଙ୍ଗୀନ ଓ ଚିରନ୍ତନ। ଆମ୍ଭେମାନେ ଅନ୍ୟ ସବୁ କିଛି ପରିହାର କରି ଚାହୁଁ ସମ୍ପୂର୍ଣ୍ଣ ରୂପେ ତୁମ ପ୍ରଭାବର ଅଧୀନରେ ରହିବାକୁ। ଆମ୍ଭେମାନେ କେବେ ଯେପରି ନ ଭୁଲୁ ତୁମ ନିକଟରେ ଗଭୀର ଭାବରେ, ନିବିଡ଼ ଭାବରେ କୃତଜ୍ଞ ହୋଇ ରହିବାକୁ। ପ୍ରତି ମୁହୂର୍ତ୍ତରେ ତୁମେ ଆମ୍ଭମାନଙ୍କୁ ଯେଉଁ ଅପରୂପ ସମ୍ପଦ ଦାନ କରି ଯାଉଛ, ସେ ସବୁର କିଛି ଯେପରି ଆମ୍ଭେମାନେ ଅପଚୟ ନ କରୁ। ଆମ୍ଭମାନଙ୍କର ପ୍ରତ୍ୟେକ ଅଙ୍ଗ ଯେପରି ତୁମ କାର୍ଯ୍ୟରେ ସହଚର ହୁଏ, ସେ ସବୁ ଯେପରି ପ୍ରସ୍ତୁତ ହୋଇ ଉଠନ୍ତି ତୁମରି ସିଦ୍ଧି ସକାଶେ। ପରମ ସିଦ୍ଧିକର୍ତ୍ତା ହେ ଭଗବାନ, ଜୟ ହେଉ ତୁମ୍ଭର। ତୁମ ବିଜୟରେ ଦିଅ ଆମ୍ଭମାନଙ୍କର ଜ୍ୱଳନ୍ତ, ସକ୍ରିୟ, ଚରମ ଅଟଳ ବିଶ୍ୱାସ।
ଧନ୍ୟବାଦ ମା। କଥାରେ ଅଛି, ଯେମିତି ଟୋପେ ଟୋପେ ପାଣି ମିଶିଲା ପରେ ଏକ ସାଗରରେ ପରିଣତ ହୁଏ, ଠିକ ସେମିତି ପ୍ରତ୍ୟେକ ସପ୍ତାହ ଅର୍ଥାତ୍ ସୋମବାର ଯେଉଁ ଚିରନ୍ତନ ପୁସ୍ତକର ଆଲୋଚନା ରଖୁଛନ୍ତି ଭାଇ, ଯଦି ପ୍ରତ୍ୟେକ ଅଧ୍ୟାୟରେ ଆମେ ଟିକେ ଟିକେ ଆମ ଜୀବନରେ ଲଗେଇବା, ତେବେ ନିଶ୍ଚିତ ଭାବରେ ଆମର ଯେଉଁ ଯାତ୍ରା ତାହା ସହଜ ହେଇଯିବ। ତେଣୁ ଏହି ପରିପ୍ରେକ୍ଷୀରେ ଏ କାର୍ଯ୍ୟକ୍ରମ ମାଙ୍କର କୃପାରୁ ଚାଲୁଛି। ଭାଇ ଖୁବ ସୁନ୍ଦର ଭାବରେ କଥାକୁ ରଖୁଛନ୍ତି। ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସର୍ବୋପରି ମାଙ୍କୁ ଏ କାର୍ଯ୍ୟକ୍ରମକୁ ସମର୍ପଣ କରି ମାଙ୍କର ମ୍ୟୁଜିକ ସହିତ ଆମେ ଧ୍ୟାନରତ ରହିବା। ସମସ୍ତଙ୍କୁ ଅନୁରୋଧ, ପୁଣି ଥରେ ଆସନ୍ତା ସୋମବାର ଆମେ ଏଇ 6ଟା ସମୟରେ ଏ ଦିବ୍ୟ କାର୍ଯ୍ୟକ୍ରମକୁ ଯୋଡ଼ି ହେବା ପାଇଁ ମାଙ୍କ ପାଖରେ ପ୍ରାର୍ଥନା କରିବା। ବନ୍ଦେ ମାତରମ୍। ଦିବ୍ୟ ଜନନୀଙ୍କର ଜୟ ହେଉ। ଓଭର।